ସୌମ୍ୟାଙ୍କ ଘଟଣାକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କଟକରେ ଜ୍ୟୋତି ପ୍ରକାଶଙ୍କ ପାଖରେ ପହଞ୍ଚିଗଲା କ୍ରାଇମବ୍ରାଞ୍ଚ ଟିମ୍। ମେଡିକାଲ ଭିତରେ ପଶି ପଚାରିଲା ଅନେକ ପ୍ରଶ୍ନ, ଛଡେଇ ନେଇଗଲା ମୋବାଇଲ ଫୋନ। କଥାରେ ତାଳମେଳ ନ ରହିବାରୁ ବଢିଲା ସନ୍ଦେହ। ହଁ ଆଜ୍ଞା, ସୌମ୍ୟାଶ୍ରୀ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଦେଇଛି ଏବେ ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚାଇଥିବା ଜ୍ୟୋତି ପ୍ରକାଶଙ୍କ ପାଖରେ ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଗୋଟି ଗୋଟି କରି ସବୁ ପ୍ରଶ୍ନ ଏବେ ପଚାରିଛି। ଆଉ ଜ୍ୟୋତିଙ୍କ ମୋବାଇଲ ଫୋନକୁ ବି ଛଡେଇ ନେଇଛି କ୍ରାଇମବ୍ରାଞ୍ଚ। କାରଣ ମୋବାଇଲ ଭିତରେ ରହିଛି ଅନେକ ଗୁମର। ଜ୍ୟୋତିଙ୍କ ଫୋନ ଭିତରେ ରହିଛି ସୌମ୍ୟାଶ୍ରୀଙ୍କ ପୋଡି ହେଉଥିବାର ଭିଡିଓ। କେଉଁ ସମୟରେ ଜ୍ୟୋତି ପ୍ରିନ୍ସିପାଲ ଅଫିସ ଭିତରୁ ବାହାରିଥିଲେ ଆଉ ସେଠି କେଉଁ କେଉଁମାନେ ଉପସ୍ଥିତ ଥିଲେ, ଏମିତିକି କାହିଁକି ଜ୍ୟୋତି ସୌମ୍ୟାଶ୍ରୀଙ୍କର ଭିଡିଓ ତିଆରି କରୁଥିଲେ, ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ପଚାରିଛି ଏବେ କ୍ରାଇମବ୍ରାଞ୍ଚ।
ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି, ତାଙ୍କର ମାନେ ଆମର ଅବଦାନ ରହିବ, ଆମେ ସମସ୍ତଙ୍କୁ।
ଏଠି ମ୍ୟାଡାମ, କଣ ଆଜି ପଚରା ଉଚରା ହବ ଏଠି?
ବର୍ତ୍ତମାନ ଆମେ ସ୍ପଟ ଦେଖିବୁ ଏବଂ ଆଉ ସବୁ ଜିନିଷ ଯାହା ବି ଅଛି ଏଠି ଆଭେଲେବଲ ମ୍ୟାଟେରିଆଲ।
ମ୍ୟାଡାମ, ନିୟର
ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ତେବେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି କି ସୌମ୍ୟାଶ୍ରୀଙ୍କର ପୋଡି ହେଉଥିବାର ଭିଡିଓ ତିଆରି କରିଥିଲେ ଜ୍ୟୋତି। ଯେଉଁ ଭିଡିଓ ଭିତରେ ଲୁଚି ରହିଛି ସବୁ ସତ, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଲୁଚି ରହିଥିବା ଅନେକ ଗୁମରକୁ ଫିଟାଇବ ଜ୍ୟୋତିଙ୍କ ଫୋନ। ସୋସିଆଲ ମିଡିଆରେ ହିରୋ ସାଜିଥିବା ଜ୍ୟୋତି ପ୍ରକାଶ ସୌମ୍ୟାଙ୍କ ଦେହ ଜଳୁଥିବାର ଭିଡିଓ ତିଆରି କରିଥିଲେ। ଆଉ ନିଆଁ ଅଣାୟତ୍ତ ହେବାରୁ ନିଜ ସାର୍ଟ ଖୋଲି ଜ୍ୟୋତିଙ୍କ ଉପରେ ପକାଇଥିଲେ ଆଉ ଦୌଡ଼ା ଦୌଡ଼ି ହୋଇ ଲୋକଙ୍କୁ ଡାକିଥିଲେ। ଆଉ ଏସବୁ ଘଟଣାକୁ ନେଇ ବଢିଛି ଏବେ ସନ୍ଦେହ। ଯଦି ସୌମ୍ୟାକୁ ବଞ୍ଚାଇବାକୁ ଜ୍ୟୋତି ଚାହୁଁଥିଲେ, ତେବେ ମୋବାଇଲ ବାହାର କରି କାହିଁକି ଭିଡିଓ ତିଆରି କରୁଥିଲେ? ଯାହାକୁ ନେଇ କ୍ରାଇମବ୍ରାଞ୍ଚର ସନ୍ଦେହୀ ଆଖି ଏବେ ଜ୍ୟୋତିଙ୍କ ଉପରେ ପଡ଼ିଛି। ଗୋଟି ଗୋଟି କରି ନିଆଯିବ ଆକ୍ସନ। କାରଣ କ୍ରାଇମବ୍ରାଞ୍ଚ ଆଜି ସମସ୍ତ ଆଇସିସି ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଦେଇଛି ନିର୍ଦ୍ଦେଶ। ସେଦିନ ଅଫିସ ଭିତରେ ସୌମ୍ୟାଶ୍ରୀଙ୍କ ସହ କେଉଁ କେଉଁମାନେ ଉପସ୍ଥିତ ଥିଲେ ଓ ଆଇସିସି ସଦସ୍ୟମାନେ କଣ ଆଲୋଚନା କରିଥିଲେ, ଏସବୁ ବିଷୟରେ ଆଜି ସତ ଓଗାଳିବେ ଆଇସିସି ସଦସ୍ୟ। ଆଉ କ୍ରାଇମବ୍ରାଞ୍ଚର ସମସ୍ତ ଉଲ୍ଟା ସିଧା ପ୍ରଶ୍ନର ଦେବେ ଉତ୍ତର। ତେବେ ଜ୍ୟୋତି ପ୍ରକାଶଙ୍କ ଶରୀର ପୋଡି ଯାଇଥିବାରୁ ସେ ଏବେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଯେଉଁଥିରେ ତାଙ୍କ ଫୁସଫୁସ ଅଧିକ ଆହତ ହୋଇଥିବା ଡକ୍ଟର ପକ୍ଷରୁ କୁହାଯିବା ପରେ ମେଡିକାଲରେ ପହଞ୍ଚି ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଆଉ କଥା କହିବାର ଅବସ୍ଥାରେ ଜ୍ୟୋତି ନଥିବା ବେଳେ ତାଙ୍କ ପାଖରେ ରହିଥିବା ମୋବାଇଲ ଫୋନକୁ ଏବେ ଛଡାଇ ନେଇଛି ଟିମ୍। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗୁରୁବାର କ୍ରାଇମବ୍ରାଞ୍ଚ ଏକ 2 ଜଣିଆ ଟିମ୍ ଏସ୍ସିବି ମେଡିକାଲ କଲେଜରେ ପହଞ୍ଚି ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ପଚରା ଉଚରା କରିଥିଲେ। ତେବେ ଜ୍ୟୋତି ପ୍ରକାଶଙ୍କ ପାଖରେ ତଦନ୍ତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ ବଢିଛି ଏବେ ଅଡୁଆ ଆଉ ଜ୍ୟୋତିଙ୍କ ଉପରେ ବଢିଛି ସନ୍ଦେହ। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଉଠିଥିବା ପ୍ରଶ୍ନ ଓ ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରହିଛି। Bureau report, Odisha Bhaskar.